ଓଡ଼ିଶା ପରିବାରର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବାକୁ ଓଡ଼ିଶାବାସୀଙ୍କୁ ସାହସ ଓ ଶକ୍ତି ପ୍ରଦାନ କରନ୍ତୁ। ଓଡ଼ିଶା ମାଟିର ଲଢ଼ୁଆ ପୁଅ ପ୍ରଣବ ପ୍ରକାଶ ଦାସଙ୍କୁ ଲଢ଼େଇ କରିବାକୁ ପ୍ରତ୍ୟେକ
ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ପ୍ରାୟ ସମସ୍ତେ ଆଶା ବାନ୍ଧି ବସିଛନ୍ତି। ତେବେ ଏହାରି ଭିତରେ ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ଅନୁସୟା ଜେନା ନାମକ ଜଣେ ମହିଳା ବିଭିନ୍ନ ଧର୍ମାନୁଷ୍ଠାନ କହିପାରିବା, କାଶୀ, ଗୟା, ବୃନ୍ଦାବନ, ଅଯୋଧ୍ୟା ଯାଇ ମୁଖ୍ୟମନ୍ତ୍ରୀଙ୍କ ନାମରେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ତ କ'ଣ କାରଣ ଥିଲା, କ'ଣ ପାଇଁ ଯାଇଥିଲେ, ଏଠି ପୂଜାର୍ଚ୍ଚନା କରୁଥିବାର ମଧ୍ୟ କିଛି ରହିଛି ଭିଜୁଆଲ।
ଆଜ୍ଞା, 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ମୁଁ ଚାହୁଁଛି କ'ଣ ନା ନବୀନ ବାବୁ କେମିତି ଆମର ସରକାରକୁ ଆସନ୍ତୁ, ଆମର ଯେମିତି ସେବା କରିଥିଲେ ସେମିତି ସମସ୍ତଙ୍କର ସେବାରେ ଲାଗୁ, ସେବା କରନ୍ତୁ। ଏବଂ ମୁଁ ଆମର ଯେଉଁ ସ୍ୱୟଂ ସହାୟକ ମାଆମାନେ ଅଛନ୍ତି, ସେମାନଙ୍କ ପାଇଁ ସେ ଯେତିକି କାମ କରିଯାଇଛନ୍ତି, ଆମେ ସେଥିପାଇଁ ଚିରଋଣୀ ହେଇ ରହିଅଛୁ। ଏବଂ ମୁଁ ବି ଚାହୁଁଛି ସେ ରହିଲେ ଏଠି ଆଉ ଥରେ ଷଷ୍ଠ ଥର ପାଇଁ ଫେର ମୁଖ୍ୟମନ୍ତ୍ରୀ ହେଲେ ଆମେ କିଛି ଆଉ ଉପକାର କରିବୁ, କିଛି ଗରିବଙ୍କର ସେବା କରିବୁ, କିଛି କୃଷି ବା ଅନ୍ୟ ଯେଉଁ ଯେ ରହିଲେ ତଳ ସ୍ତରର ଲୋକ କିଛି ଘର ପାଇନାହାନ୍ତି, ସେମାନଙ୍କ ପାଇଁ ଆମେ କିଛି କାମ ବି ନିଜେ କିଛି ସମାଜ ସେବା କରିକି କିଛି କାମ ଭଲ କାମ କରିପାରିବୁ। ଆମେ ଏତିକି ଦୀର୍ଘାୟୁ କାମନା କରୁଛୁ ଏବଂ ଚାହୁଁଛୁ କେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫେର ଥରେ ମୁଖ୍ୟମନ୍ତ୍ରୀ ହେଇ ଆମ ଓଡ଼ିଶାରେ ରୁହନ୍ତୁ।
ଏଭଳି ଚିନ୍ତାଧାରା କାହିଁକି ମନକୁ ଆସିଲା? ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାହା ଶୁଣାଯାଉଥିଲା ଯେ ଯେଉଁ ବିଜେଡ଼ିର ରହିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯିଏକି ବର୍ତ୍ତମାନ ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି।
ହଁ, ଯାହାହେଲେ ସିଏ ବି ଜଣେ ସେମିତି ଆମର ଯେଉଁ ବବି ଦାସ ବୋଲି ଆମେ ଜାଣିଛୁ, ଆମ ସେ ଭାଇ ଜଣେ ହେବେ, ଛୁଆ ଭାଇ ଆମେ ଜାଣିଛୁ। ତେଣୁକରି ତାଙ୍କ ପାଇଁ ବି ଚାହୁଁଛୁ ସେ କେମିତି ଆମର ଏ ଇଲେକ୍ସନରେ ଜିତି ଯାଆନ୍ତୁ ଏବଂ ସିଏ ବି ଆମ ସହିତ ବି ଟିକେ ହାତରେ ହାତ ମିଳେଇ ଆମେ ବି ତାଙ୍କ ସହିତ ଟିକେ ଶ୍ରଦ୍ଧା, ସ୍ନେହ ଏବଂ ସମ୍ପର୍କ ବାଣ୍ଟି ଆମ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ କିଛି ଭଲ କାମ କରିବା ପାଇଁ ଆମେ ଚିନ୍ତା କରୁଛୁ।
ଏଭଳି ଚିନ୍ତାଧାରା କାହିଁକି ମନକୁ ଆସିଲା ଯେ ଯିବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପୂଜା?
ବହୁତ ଦିନ ହେଲା ଏଇଟା ମୋର ଥିଲା ଏବଂ କରିଥିଲି, ଯାଇଥିଲି। ମୁଁ ବି ଥରେ ନୋମିନି ସମିତି ସଭ୍ୟ ବି ଥିଲି ଏଠି। ତାପରେ କିଛି ଲୋକଙ୍କ ସହିତ ବି ମୁଁ ମିଶିଛି, କିଛି ଘର ବା କିମ୍ବା ଭତ୍ତା ଇଏ ଏଥିପାଇଁ ବି ଯାଇଛି, ଗାଁ ଗାଁରେ ବୁଲିଛି। ସେଥିପାଇଁ ମୁଁ ଚାହୁଁଛି ତାଙ୍କ ମାଧ୍ୟମରେ ଗଲେ ମୁଁ ବି ଆଉ କିଛି କାମ ଇଏ କରିପାରିବି କି ଲୋକଙ୍କ ସେବାରେ ଲାଗିପାରିବି, କିଛି ମୋ ସହିତ ଆଉ କିଛି ଲୋକଙ୍କୁ ନେଇ କିଛି ସେବା କି ବି ଇଏ କରିପାରିବି। ସେଥିପାଇଁ ମୁଁ ଚାହୁଁଛି ଟିକେ ଏମାନେ ବି, ବବି ଦାସ ବି, ସିଏ ବି ଟିକେ ଆସନ୍ତୁ। ଇଏ ଭିତରେ ସେ ଯେଉଁଠି ଅଛନ୍ତି, ସେ ଜିତିଗଲେ ଆମ ସମାଜର କଲ୍ୟାଣ ହେବ। ମୁଁ ଏଇଥିପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି।
କେଉଁ କେଉଁ ମନ୍ଦିରକୁ ସବୁ ଯାଇଥିଲେ?
ମୁଁ ପ୍ରଥମେ 3 ତାରିଖ ବାହାରିଥିଲି, ମଥୁରା ଯାଇଥିଲି, ତାପରେ ବୃନ୍ଦାବନ ଯାଇଥିଲି, ବୃନ୍ଦାବନ ପରେ ଆସିଥିଲି ଅଯୋଧ୍ୟା, ଅଯୋଧ୍ୟାରୁ ଫେର ଫେରି ଆସିଥିଲି କାଶୀ ବୃନ୍ଦାବନ ନା କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ ପରେ ତାପରେ ମୁଁ ଆସି ବିରଜାରେ ପହଞ୍ଚିଲି। ବିରଜାରୁ ଫେରେ ପୁରୀ ଧାମ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ମୁଁ କାଲି ଫେରିଛି, 13 ତାରିଖ ସନ୍ଧ୍ୟାରେ ଫେରିଲି।
ସେଠି ସବୁ କିଭଳି କ'ଣ ପୂଜା ଅର୍ଚ୍ଚନା କଲେ?
ଠାକୁରଙ୍କୁ ଦୀପ ଫୁଲ ଯେମିତି ଦେଇ ଯେମିତି ପୂଜା କରିବା କଥା ବା ନିଜକୁ ସମର୍ପିବା କଥା ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ ଯେତିକି ମୋର ଆବଶ୍ୟକ। ମୁଁ ତ ଛୋଟିଆ ଇଏ, ମୋର ତ କିଛି ସେମିତି ଗୋଟେ ବିରାଟ ବଡ଼ ଲୋକ ବି ମୁଁ ନୁହଁ, ସେମାନଙ୍କ ସହିତ ମୁଁ କେଉଁଠି କାହା ସହିତ ସମାନ ହେଇପାରିବି? ମୁଁ ତେଣୁକରି ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ନିଜେ ଯାଇ କେମିତି ସେମାନଙ୍କର ଲୋକମାନଙ୍କର ସେବା କରିପାରିବି ଏବଂ ନବୀନ ପଟ୍ଟନାୟକଙ୍କୁ ମୁଁ ଟିକେ ତାଙ୍କ ସହିତ ଯାହା ହେଲେ ବି କିଛି ନହେଲେ କିଛି ମାଧ୍ୟମରେ ତ ମୁଁ ଟିକେ ଯାଇ ପହଞ୍ଚି ପାରିବି, ମୋ ନିଜ କଥା ପହଞ୍ଚେଇ ପାରିବି, ଲୋକଙ୍କ କଥା ପହଞ୍ଚେଇ ପାରିବି। ମୁଁ ଏଇଥିପାଇଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି।
ନବୀନ ପଟ୍ଟନାୟକଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏତେ ଭଲ ପାଇବା ରହିଛି ଲୋକଙ୍କର?
କାରଣ ସେ ଏମିତି ମୁଖ୍ୟମନ୍ତ୍ରୀ ପ୍ରାୟ ଏଠି କେହି ଏମିତି ନଥିଲେ ଏ ଦେଶରେ କେହି କିମ୍ବା ଆମ ରାଜ୍ୟରେ ଏମିତି କେହି ଜନକଲ୍ୟାଣରେ ଲାଗୁନଥିଲେ। ଆମେ ସେଥିପାଇଁ ତାଙ୍କୁ ଏତେ ଭଲ ପାଇଯାଇଛୁ ଯେ ସିଏ ଆମ ପାଇଁ ଭଗବାନ ସଦୃଶ୍ୟ। ଜଗନ୍ନାଥଙ୍କୁ ଯେମିତି ଆମେ ଦେଖୁଛୁ, ସେମିତି ତାଙ୍କୁ ବି ସେ ଟିକେ, ସିଏ ଆମ ପାଇଁ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ସିନା କୋଟି ଓଡ଼ିଆ ମଉଡ଼ମଣି ହେଉଛନ୍ତି ଜଗନ୍ନାଥ, କିନ୍ତୁ ସେ ଆମ ଓଡ଼ିଶା ପାଇଁ ମଉଡ଼ମଣି। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି ଯେ ସେ ଫେର ମୁଖ୍ୟମନ୍ତ୍ରୀ ହେଇ ଫେରିଲେ ଆମର କିଛି ଦେଶ କଲ୍ୟାଣ ହେବ ବା 4.5 କୋଟି ଓଡ଼ିଆବାସୀମାନଙ୍କର କିଛି ଭଲ କାମ, ଭଲ ସୁଫଳ ମିଳିବ। ମୁଁ ସେଥିପାଇଁ ପ୍ରାର୍ଥନା କରୁଛି।
ଶୁଣୁଥିଲେ ଅନୁସୟା ମ୍ୟାଡ଼ାମଙ୍କ ପ୍ରତିକ୍ରିୟା।
ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କେତେ ଲୋକପ୍ରିୟତା ରହିଛି ତାଙ୍କ କଥାରୁ ହିଁ ସ୍ପଷ୍ଟ ବାରି ହେଉଛି। ତାଙ୍କୁ କାହିଁକି ଲୋକ ଭଲ ପାଉଛନ୍ତି, କାହିଁକି ଏତେ ମାତ୍ରାରେ ତାଙ୍କୁ ସମର୍ଥନ ମିଳୁଛି, ତାହା ଅନୁସୟା ମ୍ୟାଡ଼ାମଙ୍କ କଥାରୁ ସ୍ପଷ୍ଟ ବାରି ହେଉଛି। ଏବଂ ଅନୁସୟା ମ୍ୟାଡ଼ାମ ଯେଉଁ ରହିଛନ୍ତି, ସେ ବିଭିନ୍ନ ମନ୍ଦିରକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ, ଯିଏକି ବର୍ତ୍ତମାନ ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ତାଙ୍କ ପାଇଁ ମଧ୍ୟ ତାଙ୍କ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରିଛନ୍ତି। ଏବଂ ଚଳିତ ଥର କେମିତି ବିଜେଡ଼ି ବା ନବୀନ ସରକାର ଗଢ଼ନ୍ତୁ ବା ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାହା ମଧ୍ୟ ସେ ଠାକୁରଙ୍କ କତିରେ ମନାସିକି ଆସିଛନ୍ତି। ଯାଜପୁର ରସୁଲପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।